କୋଣାର୍କରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଇଓଏଫ୍ଏଲ୍ ପରିଦର୍ଶନ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫାଷ୍ଟ ଲେଡି ସବିତା କୋବିନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ ଯେଭଳି ଭାବରେ ରାଷ୍ଟ୍ରପତି କୋଣାର୍କରେ ପହଞ୍ଚିଛନ୍ତି ଏବଂ କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ କୋଣାର୍କର କାରୁକାର୍ଯ୍ୟ ଦେଖି ଯେଭଳି ଭାବରେ ଅଭିହିତ ହୋଇପଡ଼ିଥିଲେ। ବର୍ତ୍ତମାନ ଆଇଓଏଫ୍ଏଲ୍ର ଦେଖିବା କି ସେଠାରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତ ରାଷ୍ଟ୍ରପତି ଯେଭଳି ଭାବରେ ଆଇଓଏଫ୍ଏଲ୍ ପରିସରରେ ଅଛନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ତେବେ କୋଣାର୍କ ମନ୍ଦିର ପୂର୍ବରୁ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେଠାରେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଗର୍ଭଗୃହ ନିକଟକୁ ଯାଇ। ବର୍ତ୍ତମାନ କୋଣାର୍କ ରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେଠାରେ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିଥିଲେ। ସୂର୍ଯ୍ୟମନ୍ଦିରର ଏତେ ସୁନ୍ଦର ଯେଉଁ କାରୁକାର୍ଯ୍ୟ, ବିଶ୍ୱ ପ୍ରସିଦ୍ଧ କାରୁକାର୍ଯ୍ୟକୁ ଦେଖି ଅଭିହିତ ହୋଇପଡ଼ିଥିଲେ ଏବଂ ପ୍ରଶଂସା ମଧ୍ୟ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବର୍ତ୍ତମାନ ରାଷ୍ଟ୍ରପତି ଯେଭଳି ଭାବରେ ଆଇଓଏଫ୍ଏଲ୍ ପରିସରରେ ଅଛନ୍ତି ଏବଂ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରିଷ୍ଠ ଅଧିକାରୀ ତା ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି ରାଷ୍ଟ୍ରପତିଙ୍କ ନିକଟରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ରାଷ୍ଟ୍ରପତିଙ୍କୁ ମଧ୍ୟ ଏନେଇ ଅବଗତ କରାଉଛନ୍ତି। ତେବେ ସପତ୍ନୀକ କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ଅଛନ୍ତି, ପରିସରରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ଦେଖିପାରୁଛନ୍ତି ସେହି ତାଜା ଚିତ୍ର, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ସମ୍ପର୍କରେ ସବିଶେଷ ତଥ୍ୟ ରାଷ୍ଟ୍ରପତିଙ୍କୁ ଅବଗତ କରାଉଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯେଭଳି ଭାବରେ କୋଣାର୍କ ସୂର୍ଯ୍ୟମନ୍ଦିର ନିକଟକୁ ଯାଇଛନ୍ତି ଏବଂ ସେଠାରେ ଦର୍ଶନ କରିଛନ୍ତି। ବର୍ତ୍ତମାନ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫାଷ୍ଟ ଲେଡି ସବିତା କୋବିନ୍ଦ ମଧ୍ୟ ଅଛନ୍ତି ଉପସ୍ଥିତ। ବରିଷ୍ଠ ଅଧିକାରୀମାନେ, ପରିବାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରାଷ୍ଟ୍ରପତିଙ୍କୁ ଅବଗତ କରାଉଛନ୍ତି। ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି। ତ ରାଷ୍ଟ୍ରପତିଙ୍କ ଦେଖିବା କି ଆଜି ଗୁରୁତ୍ୱପୂର୍ଣ୍ଣ ଗସ୍ତ ପୁରୀ ଏବଂ କୋଣାର୍କ। ପୁରୀ ଗସ୍ତ କରିଥିଲେ, ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ, ମହାଲକ୍ଷ୍ମୀ ବିମଳାଙ୍କ ମନ୍ଦିର ଦର୍ଶନ କରିଥିଲେ ଏବଂ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଥିଲେ। 1 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ଅନୁଦାନ। ଆରି ଭିତରେ କୋଣାର୍କ ରେ ଅଛନ୍ତି ରାଷ୍ଟ୍ରପତି। ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ରରେ ଅଛନ୍ତି ରାଷ୍ଟ୍ରପତି। ବରିଷ୍ଠ ଅଧିକାରୀଙ୍କ ଗହଣରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଦେଖିବା କି ଏନ୍ଏସ୍ଜି ଟିମ୍ ଆସିଥିଲେ, ତମାମ ପଦକ୍ଷେପ ନିଆଯାଇଥିଲା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି। ବର୍ତ୍ତମାନ ଆଇଓଏଫ୍ଏଲ୍ ପରିସରରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଇଓଏଫ୍ଏଲ୍ ବ୍ୟାଖ୍ୟାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି, ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ସିଂହଦ୍ୱାର ନିକଟରେ ଗଜପତି ମହାରାଜ ସ୍ୱାଗତ କରିଥିଲେ ରାଷ୍ଟ୍ରପତିଙ୍କୁ। ବର୍ତ୍ତମାନ ଆଇଓଏଫ୍ଏଲ୍ ପରିସରରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ରହିଛି ଗସ୍ତ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ପୁରାପୁରି କଡ଼ାକଡ଼ି କରାଯାଇଛି, ବରିଷ୍ଠ ଅଧିକାରୀମାନଙ୍କର ମଧ୍ୟ ଯେଭଳି ଭାବରେ ଉପସ୍ଥିତ ଅଛନ୍ତି, ତ ପ୍ରତିଟି ଦିଗ ଉପରେ ରାଷ୍ଟ୍ରପତିଙ୍କୁ ଅବଗତ କରାଉଛନ୍ତି ବରିଷ୍ଠ ଅଧିକାରୀମାନେ, ଯେହେତୁ ଆଇଓଏଫ୍ଏଲ୍ ବ୍ୟାଖ୍ୟାନ କେନ୍ଦ୍ରରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣମାନେ ଦେଖିପାରୁଛନ୍ତି ସେଇ ତାଜା ଚିତ୍ର। ଆଇଓଏଫ୍ ବ୍ୟାଖ୍ୟାନ କେନ୍ଦ୍ରରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆମେ ତାଜା ଚିତ୍ର ଦେଖିପାରୁଛୁ, ରାଷ୍ଟ୍ରପତି ଯେଭଳି ଭାବରେ ଆଇଓଏଫ୍ ବ୍ୟାଖ୍ୟାନ କେନ୍ଦ୍ରରେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ପ୍ରତିଟି ଦିଗ ଉପରେ ରାଷ୍ଟ୍ରପତିଙ୍କୁ ଅବଗତ ମଧ୍ୟ କରାଉଛନ୍ତି। କ'ଣ ଅପଡେଟ୍ ରହିଛି ସୁମନ୍ତ ଆପଣଙ୍କ ପାଖରେ?
ଆମେ କହିପାରିବା କୋଣାର୍କର ନିଖୁଣ କାରୁକାର୍ଯ୍ୟକୁ, ରମ୍ୟ କଳାର ରୂପକୁ, କୀର୍ତ୍ତିରାଜକୁ ଦେଖିବା ପରେ ରାଷ୍ଟ୍ରପତି ଯାଇଥିଲେ ଆଇଏଫଏଲ୍ର ବ୍ୟାଖ୍ୟାନ ରୂପକୁ, କୀର୍ତ୍ତିରାଜକୁ ଦେଖିବା ପରେ ରାଷ୍ଟ୍ରପତି ଯାଇଥିଲେ ଆଇଏଫଏଲ୍ର ବ୍ୟାଖ୍ୟାନ କେନ୍ଦ୍ରକୁ। ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳଠୁ ଆରମ୍ଭ କରି ଯଦି ଆମେ କହିବା ଅନେକ ବରିଷ୍ଠ ପଦାଧିକାରୀ ସାମିଲ ଥିଲେ, ଏସାରେ କର୍ତ୍ତୃପକ୍ଷ ଥିଲେ। କିନ୍ତୁ କଥା ହେଉଛି ଏବେ ରାଷ୍ଟ୍ରପତି ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଯାତ୍ରୀ ନିବାସରେ। ସେଠି ସେ କିଛି ସମୟ ମଧ୍ୟ ରେଷ୍ଟ ନେବେ, ତା ସାଙ୍ଗରେ ମଧ୍ୟାହ୍ନ ଭୋଜନ ମଧ୍ୟ ରହିଛି। ଯାହା ବର୍ତ୍ତମାନ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ଖାଦ୍ୟ ପରିବେଷଣ ରହିଛି ଏବଂ ସମସ୍ତଙ୍କର ଗୋଟେ ଜାଣିବା ଭିତରେ ଗୋଟେ ଉତ୍ସୁକତା ଥାଏ ଯେ ରାଷ୍ଟ୍ରପତି ଆସିଲେ କ'ଣ ଖାଇବେ ଏବଂ କିଭଳି ଭାବରେ ରହିବେ, କ'ଣ ସବୁ ଆଲୋଚନା ରହିବ। ତେଣୁ ନିହାତି ଭାବରେ ସମସ୍ତଙ୍କୁ ଜାଣିବା ପାଇଁ ମଧ୍ୟ ଗୋଟେ ଉତ୍ସୁକତା ଥାଏ। ତେଣୁ ଯାହା ବର୍ତ୍ତମାନ ଖବର ରହିଛି, ଏଇ ଯେଉଁ ଭୋଜନ ରହିଛି ଏଥିରେ ନିମାପଡ଼ାର ଛେନା ଝିଲି ରହିଛି, ପୋଡ଼ ରହିଛି, ରସଗୋଲା ରହିଛି, ଡେରାଡୁନର ଚାଉଳର ଅନ୍ନ ଡାଲି, କଖାରୁ ପିଠା ଏବଂ ରାମଚଣ୍ଡୀ ମୁହାଣର ଖଇଙ୍ଗା ମାଛ ତରକାରୀ ମଧ୍ୟ ରହିଛି, ମଟନ ମଧ୍ୟ କରାଯାଇଛି, ବେସର ଏବଂ ବହୁ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ଏ ନିହାତି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ଏ ଗୁରୁତ୍ୱପୂର୍ଣ୍ଣ ଗସ୍ତକୁ ଦୃଷ୍ଟିରେ ରଖିକରି ଏଭଳି ମଧ୍ୟ ଖାଦ୍ୟ ବା ବ୍ୟଞ୍ଜନର ବହୁ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ଇଏ ରହିଛି ଗୋଟେ ପ୍ରାଥମିକ ସୂଚନା। ଯେଉଁମାନେ ବରିଷ୍ଠ ଅଧିକାରୀ ଏଠି ଅଛନ୍ତି ଯାତ୍ରୀ ନିବାସରେ, ଯେଉଁମାନେ ଖାଦ୍ୟ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତେଣୁ ବହୁ ବ୍ୟଞ୍ଜନ ଯେହେତୁ ରାଷ୍ଟ୍ରପତିଙ୍କର ରୁଚି ମୁତାବକ କରାଯାଇଛି, ତେଣୁ ଏଠି ଆସିକି ଭୋଜନ କରିବା ପରେ ତେଣୁ ପରବର୍ତ୍ତୀ ସମୟରେ ସେ ରେଷ୍ଟ ନେବେ। ରେଷ୍ଟ ନେବା ପରେ ସିଧାସଳଖ ପୁଣି ଭୁବନେଶ୍ୱର ଦେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଇଏ ରହିଛି ମୋଟାମୋଟି ଅପଡେଟ୍। ଆଉ କିଛି ସମୟ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ଯାତ୍ରୀ ନିବାସରେ। କିନ୍ତୁ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଖାଲି ରହିଛି, ଆମେ ଦେଖୁଥିଲୁ ଦୁଇ ତିନୋଟି ସ୍ଥାନରେ ବ୍ୟାରିକେଡ଼ କରାଯାଇଛି। କାରଣ ଯଦି ଆମେ କହିବା ବ୍ୟାଖ୍ୟାନ କେନ୍ଦ୍ର ଏବଂ ମନ୍ଦିର, କୋଣାର୍କ ମନ୍ଦିର, ତା ସାଙ୍ଗରେ ଯାତ୍ରୀ ନିବାସ, ଏଇ ଯେଉଁ ରହିଛି ରାସ୍ତା ରହିଛି କୋଣାର୍କ ଭିତରେ ଯେଉଁ ରାସ୍ତା ରହିଛି, ତେଣୁ ସେଠି ମଧ୍ୟ ସମ୍ପୂର୍ଣ୍ଣ ବ୍ୟାରିକେଡ଼ କରାଯାଇଥିଲା। ତେଣୁ ବ୍ୟାରିକେଡ଼ିଂ ସମୟରେ ମଧ୍ୟ ଲୋକମାନେ ଠିଆ ହେଇଥିଲେ ଯେ ଟିକେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଯଦିଓ ପ୍ରଶାସନିକ ଗାଇଡ଼ଲାଇନ୍ ରହିଛି, କଟକଣା ରହିଛି, ପ୍ରୋଟୋକଲ୍ ରହିଛି, ତେଣୁ ପ୍ରୋଟୋକଲ୍ ଦୃଷ୍ଟିରୁ ତେଣୁ ସେମାନେ ବାହାରେ ଠିଆ ହେଇଥିଲେ ଯେ ରାଷ୍ଟ୍ରପତିଙ୍କ ଗାଡ଼ିକୁ ବା ଯେଉଁ କାର୍କେଡ଼କୁ ଦେଖିବେ ଏବଂ ତାଙ୍କୁ ମଧ୍ୟ ଟିକେ ଆଖି ପୁରାଇ ଦେଖିବେ। ତେଣୁ ଏ ମଧ୍ୟ ତାଙ୍କର ଗୋଟେ ଇଚ୍ଛା ବା ଗୋଟେ ଅଭିପ୍ସା ରହିଛି। ତେଣୁ ଯାହା ହେଉନା କାହିଁକି ରାଷ୍ଟ୍ରପତି ଆସିଛନ୍ତି, ଇଏ ହେଉଛି ଗୋଟେ ଐତିହାସିକ ସଂଯୋଗ ବା ଐତିହାସିକ ତାଙ୍କର ଯାତ୍ରା। ତେଣୁ ଏ ଯାତ୍ରାକୁ ସଫଳ କରିବା ପାଇଁ ମଧ୍ୟ ପ୍ରତ୍ୟେକ ସ୍ତରରେ ମଧ୍ୟ ସବୁ ପ୍ରକାର ଉଦ୍ୟମ ଆରମ୍ଭ ହୋଇଥିଲା। ପ୍ରଶାସନିକ ସ୍ତରରେ ମଧ୍ୟ ସବୁଠୁ ବଡ଼ ଉଦ୍ୟମ ହୋଇଛି। ତେଣୁ ସେଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 250 ମଧ୍ୟ ପୋଲିସ ଅଧିକାରୀ, ତା ସାଙ୍ଗରେ ସାଦା ପୋଲିସ ଅଫିସର, ଆମେ ଯଦି ମୋଟାମୋଟି ଭାବରେ କହିବା ଏସ୍ପି ର୍ୟାଙ୍କର ଅଧିକାରୀ, ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ସହିତ
ନିଶ୍ଚିତ ଭାବରେ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ ସୁମନ୍ତ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସୁଛୁ ଏବଂ ଅଧିକ ତଥ୍ୟ ମଧ୍ୟ ନେବୁ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।